ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି ପାଣ୍ଡିଆନ। ନବୀନ ନିବାସରେ ବୈଠକ ନେଉଛନ୍ତି ପାଣ୍ଡିଆନ। ନବୀନ ନିବାସରେ ନିର୍ବାଚିତ ବିଧାୟକ ଓ ନିର୍ବାଚନରେ ପରାଜିତ ହୋଇଥିବା ବିଧାୟକ ଓ ସାଂସଦ ପ୍ରାର୍ଥୀ ପହଞ୍ଚିଥିଲେ। କେମିତି ଦଳକୁ ଆହୁରି ସୁଦୃଢ଼ କରାଯିବ, ସେ ନେଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ।
ବିଭିନ୍ନ ଦିଗରେ ଆଲୋଚନା ହେଉଛି, କେମିତି ସଂଗଠନକୁ ଅଧିକା ସକ୍ରିୟ କରାଯାଇପାରିବ, ସୁଦୃଢ଼ କରିକି ପୁଣି ଥରେ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରିବା ପାଇଁ ଯେଉଁ ଭୂମିକାରେ ଆଜି ବିଜୁ ଜନତା ଦଳ ଅବତୀର୍ଣ୍ଣ ହୋଇଛି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପୁଣି ଆଗାମୀ ଦିନରେ କେମିତି ଓଡ଼ିଶାବାସୀଙ୍କ ସେବା କରିପାରିବ ପୁନଃ ସମର୍ପିତ ଭାବେ, ସେଥିପାଇଁ ସବିଶେଷ ଆଲୋଚନା ହେଉଛି। ସାଙ୍ଗଠନିକ ସ୍ଥିତିରେ କେମିତି ସୁଦୃଢ଼ କରାଯାଇପାରିବ ଅଧିକା ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକୁ, ସେ ବିଷୟରେ ବିଜୁ ଜନତା ଦଳ ସଭାପତି ନବୀନ
ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ। ଆମର ଦଳ କେମିତି ସୁଦୃଢ଼ ହେବ, ଆମେ ସେଇ ଉପରେ ଆଲୋଚନା କଲୁ।
ଏହି ବୈଠକରେ କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ, କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନଞ୍ଜୟ ସିଦ୍ଧୁ ନିଜ ନିଜର ଶହ ଶହ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଥିଲେ। ଏମିତିକି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ତାଙ୍କୁ ଜଗତସିଂହପୁରରୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା। ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହିତ ଏଥର ବାଙ୍କିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏମାନେ ପହଞ୍ଚିବାର କିଛି ସମୟ ପରେ ପାଣ୍ଡିଆନ ଆସି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ପ୍ରାୟ 20ରୁ 25 ମିନିଟ୍ ପରେ ସେଠୁ ବାହାରି ଯାଇଥିଲେ। ପାଣ୍ଡିଆନ ବାହାରିବା ପରେ ପରେ ହିଁ ବୈଠକରେ ଯୋଗ ଦେଇଥିବା ଗୋଟିଏ ଗୋଟିଏ ନେତା ବାହାରି ଆସିଥିଲେ। ସୂଚନା ଅନୁସାରେ ନବୀନଙ୍କ ସହିତ ପାଣ୍ଡିଆନ ମଧ୍ୟ ଭିତରେ ବୈଠକରେ ସାମିଲ ହୋଇଥିଲେ। କିଛି ଦିନ ପୂର୍ବରୁ ହିଁ ପାଣ୍ଡିଆନ ଭିଡିଓ ବାର୍ତ୍ତା ମାଧ୍ୟମରେ ସ୍ପଷ୍ଟ କରିଥିଲେ ଯେ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି।
My intent of joining politics was only to assist Naveen Babu, and now consciously I decide to withdraw myself from active politics.
ହେଲେ ଏବେ ସୁଦ୍ଧା ବିଜେଡି ଦଳର ପରିଚାଳନା ଦାୟିତ୍ୱ ତୁଲାଉଥିବା ଜଣାପଡ଼ିଛି। ଯେଉଁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ସରକାର କରିଛି, ପାଣ୍ଡିଆନ ଯଦି ଏଭଳି ସଂଶ୍ଳିଷ୍ଟ ରହିବେ, ତାହେଲେ ବିଜେଡି ଆହୁରି ତଳକୁ ଯିବା ସହିତ ଭାଙ୍ଗିଯିବ ବୋଲି ମତ ପ୍ରକାଶ କରିଛନ୍ତି ବରିଷ୍ଠ ରାଜନୈତିକ ବିଶେଷଜ୍ଞ। Bureau report, Rise India 24 Odia.